ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ରାଷ୍ଟ୍ରପତି ନିର୍ବାଚନ ହେଉଛି ଜୁଲାଇରେ। ଜୁଲାଇ ନିର୍ବାଚନ ଆଗରୁ ଓଡ଼ିଶାରେ ଦୁଇଟି ବଡ଼ ନିର୍ବାଚନ ହେବ। ଗୋଟେ ଉପନିର୍ବାଚନ ବ୍ରଜରାଜନଗର, ଆଉ ଗୋଟେ ରାଜ୍ୟସଭା ନିର୍ବାଚନ। ତିନିଟି ପୂର୍ଣ୍ଣକାଳୀନ ଆଉ ଗୋଟିଏ ଉପନିର୍ବାଚନ। ଏଇ ଯେଉଁ ରାଷ୍ଟ୍ରପତି ନିର୍ବାଚନରେ ଏବେ ତ ଆପଣ ଦେଖିଲେଣି, ଟିକେ ମାହୋଲ ଟିକେ ଗରମ ଗରମ ହେଇକି ଆସୁଛି। ବ୍ରଜରାଜ ନଗର ଉପନିର୍ବାଚନ ପାଇଁ ସେଠି ତ ଡେରା ପକେଇଲେଣି ସମସ୍ତେ। ଆଉ ବିବାଦଟିଏ ହେଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଟିକେ ତୁ ତୁ ମେ ମେ ଆରମ୍ଭ ହେଇଛି। ଏଇଟା କେତେ ଦୂରକୁ ଯିବ ସେ ସମୟ ହିଁ କହିବ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ ଭାରତୀୟ ଜନତା ପାର୍ଟି ସମ୍ପର୍କକୁ ନେଇ ବା ତାଙ୍କ ପ୍ରାର୍ଥୀକୁ ନେଇକି, ଏବଂ ସବୁଠୁ ବଡ଼ ଆଲୋଚନା ଯେ କିଏ ପ୍ରାର୍ଥୀ ହେବ। ଏହି ପ୍ରାର୍ଥୀ ଘୋଷଣା ଏବଂ ରାଷ୍ଟ୍ରପତି ନିର୍ବାଚନ ପରେ କିଛି ରାଜନୈତିକ ସମୀକରଣରେ ଏପଟ ସେପଟ ହେବାକୁ ଅଛି କି, ଏ ଯେଉଁ ତମାମ ପ୍ରଶ୍ନ। ମୁଖ୍ୟ ବିନ୍ଦୁ ହେଉଛି ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ହେବ। ଆଉ ଗୋଟିଏ ବଡ଼ କଥା ଯେ କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏରୁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରାଷ୍ଟ୍ରପତି ନିର୍ବାଚନରେ ଆପଣ ଦେଖିଥିବେ ଯେ ଯେଉଁ ଦଳ କେନ୍ଦ୍ରରେ ସରକାର ରହିଛି, ପ୍ରାୟତଃ ସେଇ ଦଳ ବା ସେଇ ମେଣ୍ଟର ପ୍ରାର୍ଥୀ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ଏ ଯେଉଁ ନେଇକି କିଛି ଆଲୋଚନା ହେଉଛି ଓଡ଼ିଶା, ଅନେକ କହୁଛନ୍ତି, ଗୋଟିଏ ମହଲ ପ୍ରଚାର ଆରମ୍ଭ କରିଦେଇଛି ଯେ ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବ ତାହାକୁ ନବୀନ ପଟ୍ଟନାୟକ ସ୍ଥିର କରିବେ। ଅଦ୍ଭୁତ ଯୁକ୍ତି। କିଙ୍ଗ ମେକର ବନିବେ ନବୀନ ପଟ୍ଟନାୟକ। ସେ ଯୁକ୍ତି ପଛରେ ଦମ୍ ନାହିଁ। କାହିଁକି ମୁଁ ଆପଣଙ୍କୁ କହିଦେଉଛି। କିନ୍ତୁ ତାଙ୍କ ସମର୍ଥନ ଏନ୍ଡିଏ ଅଲବତ ଲୋଡ଼ିବ, ଅଲବତ ଲୋଡ଼ିବ। ମୁଁ ଏକଥା ମଧ୍ୟ ଗ୍ୟାରେଣ୍ଟି ଦେଇକି କହିବି। ଏ ଯେଉଁ ସମର୍ଥନ ଲୋଡ଼ିବା ଆଉ ତାର ପ୍ରତିବଦଳରେ କିଛି ଦେବା, ଏଇଟା ହିଁ ଓଡ଼ିଶାର ରାଜନୀତିକୁ ନିହାତି ଭାବରେ ପ୍ରଭାବିତ କରିବ। ଆପଣ ଖାଲି ବିଜୁ ଜନତା ଦଳରୁ ନେବେ ଆଉ ବିଜୁ ଜନତା ଦଳକୁ କିଛି ଦେବେନି, ଇଏ ତ ରାଜନୀତିରେ ହୁଏ ହିଁ ନାହିଁ। କିଏ କେତେ ବାର୍ଗେନିଂ ପାୱାର ବା ମୂଲଚାଲ କରିବାର କାହାର କେତେ କ୍ଷମତା, ତା ତ ରାଜନୀତି ଅନେକ କିଛି ନିର୍ଭର କରେ। କିନ୍ତୁ ଯେଉଁମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ସ୍ଥିର କରିବେ ପ୍ରାର୍ଥୀ କିଏ ହେବ, ଇଏ ଆଦୌ ସମ୍ଭବ ନୁହେଁ। କାରଣ ଆପଣ ଦେଖିଥିବେ, ଇଏ କ'ଣ ମୋଦି ଏବଂ ଶାହା ଏତେ କଚ୍ଚା ଖେଳାଳି ହେଇଛନ୍ତି ଯେ ନବୀନ ବାବୁ ପ୍ରାର୍ଥୀ ବାଛିବେ, ତାଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବ? ଏ କସ୍ମିନ କାଳେ ସମ୍ଭବ ନୁହେଁ। କିନ୍ତୁ ମୁଁ କହିଛି ଯେ କେନ୍ଦ୍ରରେ ସରକାର ଯେଉଁ ମେଣ୍ଟର ଥାଏ ବା ଯେଉଁ ଦଳର ଥାଏ, ସେହି ଦଳ ହିଁ ବା ମେଣ୍ଟ ହିଁ ପ୍ରାର୍ଥୀ ପ୍ରାୟତଃ ନିର୍ବାଚିତ କରେଇକି ଆସିଛନ୍ତି। ଆପଣ ଦେଖିବେ, ବାଜପେୟୀଙ୍କ ସମୟରେ ଏପିଜେ ଅବଦୁଲ କଲାମ କେହି ଭାବିନଥିଲେ, କିନ୍ତୁ ତାଙ୍କୁ ନେଇଗଲେ, ରାଷ୍ଟ୍ରପତି ହେଲେ। ତାପରେ ଆସିଲା ୟୁପିଏ ସରକାର, ପ୍ରଣବ ମୁଖାର୍ଜୀ ହେଲେ। ପ୍ରଣବ ମୁଖାର୍ଜୀ ପରେ ଆପଣମାନେ କେହି କଳ୍ପନା କରିଥିଲେ କି ରାମନାଥ କୋବିନ୍ଦ? କିଏ ଜାଣିଥିଲା? ବିହାର ରାଜ୍ୟପାଳ ଥିଲେ, କିନ୍ତୁ ତାଙ୍କୁ କିଏ ଜାଣିଥିଲା ଯେ ରାମନାଥ କୋବିନ୍ଦକୁ, ମାନେ ଯେମିତି ଆକାଶରୁ ପଡ଼ିଲା ଭଳି ଗୋଟିଏ ନାଁ ଆସିଲା ରାମନାଥ କୋବିନ୍ଦ, ଏବଂ ସେ ରାଷ୍ଟ୍ରପତି ହେଲେ। ଏପିଜେ ଅବଦୁଲ କଲାମ ଏବଂ ପ୍ରଣବ ମୁଖାର୍ଜୀଙ୍କ ତୁଳନାରେ ରାମନାଥ କୋବିନ୍ଦ ସେତେ ଚମକ ମାନେ ଚମକେଇଲା ଭଳିଆ ରାଷ୍ଟ୍ରପତି ହେଇପାରିନାହାନ୍ତି। ଏକୁ ଆମକୁ ମାନିବାକୁ ପଡ଼ିବ। କାରଣ ଯେମିତି ଗୋଟେ ଏକଦମ ଚଳେଇ ନେବା ଭଳିଆ, ଆପଣ ମନେ ପକାନ୍ତୁ ପ୍ରଣବ ମୁଖାର୍ଜୀଙ୍କୁ, ଯେ ଫାଶୀ ଆସିଲା, କ୍ଷମା ପ୍ରାର୍ଥନା ଆସିଲା ତାଙ୍କ ପାଖକୁ, ଆପ୍ଲିକେସନ୍ ପେପର ଛକି କେତେ ଫାଶୀ ଅନେକ।
ଏପିଜେ ଅବଦୁଲ କଲାମ। ଏବଂ ସେ ତ ଗୋଟେ ଲୋକଙ୍କ ରାଷ୍ଟ୍ରପତି, ଲୋକଙ୍କ ପାଖକୁ ଯିବା, ପିଲାଙ୍କୁ ଭେଟିବା, ବହୁତ ବଢ଼ିଆ ବଢ଼ିଆ କଥା କହିବା, ତ ବଡ଼ ବୈଜ୍ଞାନିକ। କିନ୍ତୁ ଏବେ ଯେଉଁ କଥା ଉଠୁଛି ଯେ କିଏ ରାଷ୍ଟ୍ରପତି ହେବ, ଯଦି କେହି କଳ୍ପନା କରିପାରିନଥିଲେ ଯେ ରାମନାଥ କୋବିନ୍ଦଙ୍କୁ ପ୍ରାର୍ଥୀ କରିବେ, ତେଣୁ ଏବେ ଠୋସ୍ ଭାବେ କହିବା ଭାରି ମୁସ୍କିଲ ଯେ କିଏ ପରବର୍ତ୍ତୀ ରାଷ୍ଟ୍ରପତି ପ୍ରାର୍ଥୀ ହେବ ଏନ୍ଡିଏରୁ। ଏନ୍ଡିଏରୁ ଯିଏ ପ୍ରାର୍ଥୀ ହେବ, କିଛି ସମର୍ଥନ ଆବଶ୍ୟକ ପଡ଼ୁଛି। ମୁଁ ୟାର ଭିତରେ ଆପଣଙ୍କୁ ଗୋଟିଏ ତଥ୍ୟ ଦେଉଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏର ପଲିଟିକାଲ ଏଜେଣ୍ଟ ଘୋଷିତ ହୋଇଛନ୍ତି ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ। ଇତିମଧ୍ୟରେ ଧର୍ମେନ୍ଦ୍ର ବାବୁ, ଆପଣ ତାର ଅର୍ଥ ହେଉଛି ଧର୍ମେନ୍ଦ୍ର ବାବୁଙ୍କ ଗୁରୁତ୍ୱ, ଏଇ ଯେଉଁ ସାଙ୍ଗଠନିକ ଗୁରୁତ୍ୱକୁ ସ୍ୱୀକାର କରୁଛି ବିଜେପି ହାଇକମାଣ୍ଡ। ନୀତିଶ କୁମାରଙ୍କୁ ସେ ଭେଟି ସାରିଛନ୍ତି, ବିହାରର ମୁଖ୍ୟମନ୍ତ୍ରୀ। ବିହାରରେ ଗୋଟେ ଟିକେ ଟଣା ଉଟରା, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରକୁ ବିଜେପି ସେଠୁ ଟିକେ ହଟେଇ ଦେବାକୁ ଚାହୁଁଥିଲା। ଗୋଟେ ପ୍ରଚାର ଆରମ୍ଭ ହୋଇଥିଲା। ସେ ପ୍ରଚାର ପଛରେ କେତେ ସତ୍ୟତା କି କ'ଣ ସେ ଦୋସରା କଥା। କିନ୍ତୁ ପ୍ରଭାରୀ ଭୂପେନ୍ଦ୍ର ଯାଦବ ଆଉ ନିତ୍ୟାନନ୍ଦ ରାୟ ଯେ ଏମ୍ପି ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ନୀତିଶ କୁମାରଙ୍କର ବିଶେଷ ଭଲ ସମ୍ପର୍କ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏ ଦୃଷ୍ଟିରୁ ଆପଣ ନୀତିଶ କୁମାରଙ୍କୁ ମନେ ରଖିଥିବେ, ପୋଖତ ଖେଳାଳି। 2012ରେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା, ସେ ଏନ୍ଡିଏରେ ଥିଲେ, କିନ୍ତୁ ସମର୍ଥନ କଲେ ପ୍ରଣବ ମୁଖାର୍ଜୀଙ୍କୁ। 2017ରେ ଯେତେବେଳେ ସିଏ ଥିଲେ ମହାମେଣ୍ଟରେ, ସମର୍ଥନ କଲେ ରାମନାଥ କୋବିନ୍ଦଙ୍କୁ। ଏବେ ସେଇଥିପାଇଁ ଯେଉଁ ଆଗାମୀ ନିର୍ବାଚନରେ କାହାକୁ ସମର୍ଥନ କରିବେ ନୀତିଶ, ସେଥିପାଇଁ ଧର୍ମେନ୍ଦ୍ର ବାବୁ ଯାଇକି ନୀତିଶ କୁମାରଙ୍କ ସହିତ ଆଲୋଚନା କରିସାରିଛନ୍ତି। ତା ପୂର୍ବରୁ ସେ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଜେପି ନାଡାଙ୍କ ସହିତ ଆଲୋଚନା ସାରିଛନ୍ତି। ଏବଂ ଆଉ ମୁଁ ଯେଉଁ କହୁଛି, ଆଉ ତିନି ଜଣ ରହିଲେ ଆଞ୍ଚଳିକ ଗୁରୁ। ଗୋଟେ ହେଲେ ଆନ୍ଧ୍ରପ୍ରଦେଶର ଜଗନ ରେଡ୍ଡି, ଓଡ଼ିଶାର ନବୀନ ପଟ୍ଟନାୟକ ଏବଂ ତେଲଙ୍ଗାନାର ଚନ୍ଦ୍ରଶେଖର ରାଓ। ଧର୍ମେନ୍ଦ୍ର ବାବୁ ଜଗନ ରେଡ୍ଡିଙ୍କୁ ଭେଟିବେ, ନବୀନ ବାବୁଙ୍କୁ ବି ଭେଟିବେ। ଟିଆର୍ଏସ୍ର ଚନ୍ଦ୍ରଶେଖର ରାଓ ବିଜେପି ବିରୋଧରେ ଏବେ ସ୍ୱର କରୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଯାଇକରି ହାଇଦ୍ରାବାଦରେ ଯେଉଁଭଳି ଭାବରେ ସମାଲୋଚନା କଲେ ଚନ୍ଦ୍ରଶେଖର ରାଓଙ୍କୁ, କହିଲେ ଆମେ ତାଙ୍କୁ ଉଖାଡ଼ିକି ଫୋପାଡ଼ି ଦେବୁ, ତା ଫଳରେ କିଛି ଗୋଟିଏ ପରିବର୍ତ୍ତନର ସଂକେତ ମିଳିପାରେ। ତେଣୁ ଆଞ୍ଚଳିକ ଦଳ ସହିତ ଏବଂ ଏନ୍ଡିଏର ସହଯୋଗୀ ଦଳଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଧର୍ମେନ୍ଦ୍ର ବାବୁଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଇ ଧାରାରେ ନବୀନ ବାବୁଙ୍କୁ ସେ ଏଇ ମାସ ନିଶ୍ଚିତ ଭେଟିବେ ବା ଆର ମାସରେ ଭେଟିବେ। ଇଏ ଏକ ତେଣୁ ଗୋଟେ ଆଲୋଚନା ହେବ, ନବୀନ ବାବୁଙ୍କୁ ଭେଟିଲେ ଧର୍ମେନ୍ଦ୍ର, ସବୁ ଏପଟ କୋଳାକୋଳି, ଏକଥା ନେଇକି ଅନେକ ଆଲୋଚନା ହେବ। କିନ୍ତୁ ନୂଆଦିଲ୍ଲୀର ଆବଶ୍ୟକତା ଅନୁସାରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ଧର୍ମେନ୍ଦ୍ର ବାବୁଙ୍କୁ, ସେ ଅବଶ୍ୟ ନବୀନ ବାବୁଙ୍କୁ ଭେଟିବେ। ଏବେ ଆସିବା କାହିଁକି ଭେଟିବେ ନା, ଟିକେ ସର୍ଟେଜ ପଡ଼ୁଛି। ଏନ୍ଡିଏର ରାଷ୍ଟ୍ରପତି ସୁବିଧାଜନକ ସ୍ଥିତିରେ ଅଛି, କିନ୍ତୁ 9000ରୁ କିଛି ଅଧିକ ଭୋଟ ଦରକାର କରିବ ଏନ୍ଡିଏ ନିଜ ପ୍ରାର୍ଥୀଙ୍କୁ ଜିଣେଇବା ପାଇଁ। ସେ ଆସିବ କେଉଁଠୁ ନା ୱାଇଏସ୍ଆର୍ କଂଗ୍ରେସ ହାତରେ ଅଛି 43,674 ଖଣ୍ଡ ଭୋଟ। ଦେଖିବେ, 4% ଭୋଟ ଅଛି ମାନେ ଜଗନ ରେଡ୍ଡିଙ୍କ ହାତରେ। ନବୀନ ବାବୁଙ୍କ ହାତରେ ଅଛି 2.9%, 31,854 ଭୋଟ। ଚନ୍ଦ୍ରଶେଖର ରାଓଙ୍କ ହାତରେ ଅଛି 24,000 ଭୋଟ, 2.2%। ୟା ଭିତରୁ ଯେଉଁଟା ବି ସହଜରେ ଆସିଯିବ, ଆଉ କେହି ଅଟକେଇ ପାରିବେ ନାହିଁ ଏନ୍ଡିଏ ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି ପଦରେ ରାଷ୍ଟ୍ରପତି ହେବା ପାଇଁ। ଅତି ସୁବିଧାଜନକ ସ୍ଥିତି ଅଛି। ମୋଟ ରାଷ୍ଟ୍ରପତିଙ୍କୁ ବାଛିବେ 4896 ଜଣ। ଯେଉଁ କଲେଜିୟମ୍ ଅଛି, ସେଥିରେ ରାଜ୍ୟସଭାର 233 ଜଣ। ମନେ ରଖିଥିବେ, ରାଜ୍ୟସଭାର ସଦସ୍ୟ ସଂଖ୍ୟା 245, କିନ୍ତୁ ଯେଉଁମାନେ ସିଧାସଳଖ ନିର୍ବାଚିତ ହେଇକି ଯାଇଛନ୍ତି 233 ଜଣ ଭାଗ ନେବେ। ଲୋକସଭାରେ 543, ବିଧାନସଭାର ମୋଟ ଏମ୍ଏଲ୍ଏଙ୍କ ସଂଖ୍ୟା ହେଲା 4120, ଗାଏ ମୋଟ 4896। କିନ୍ତୁ ଦେଖାଯାଉଛି ପାର୍ଲାମେଣ୍ଟରେ ସଶକ୍ତ ଅଛି ଏନ୍ଡିଏ।
ଏନ୍ଡିଏ ହାତରେ ଅଛି ପାର୍ଲାମେଣ୍ଟରେ ପାଖାପାଖି 49% ଭୋଟ। ଆଉ ଯେଉଁ ତଳିଆ ତଳିଆ ଅଛି, ସେଥିରୁ କିଛି ଭୋଟ ଆସିବ। କିନ୍ତୁ କମ୍ ଅଛି ବିଧାନସଭାରେ ବିଧାୟକଙ୍କ ସଂଖ୍ୟାରେ, ସେଠି ଅଛି 40%, ବାହାରେ ପଡ଼ୁଛି 60% ଭୋଟ। ତେଣୁ ଟିକେ ଟିକେ ଟସଲ ଚାଲିବ ଏବଂ ଯଦି ନବୀନ ବାବୁଙ୍କ ସମର୍ଥନ ସେଇଠି ଆବଶ୍ୟକ କରିବ ଏନ୍ଡିଏ, ଆବଶ୍ୟକ କରିବେ ମୋଦି ଏବଂ ଶାହା, ଦାୟିତ୍ୱ ଦିଆଯାଇଛି ଧର୍ମେନ୍ଦ୍ର ବାବୁଙ୍କୁ। ଧର୍ମେନ୍ଦ୍ର ବାବୁ ଆମର ସୂଚନା ଅନୁସାରେ ନୀତିଶ କୁମାରଙ୍କୁ ସେ ଭେଟି ସାରିଛନ୍ତି ଏବଂ ଜଗନ ରେଡ୍ଡି, ନବୀନ ପଟ୍ଟନାୟକ ଏବଂ ଚନ୍ଦ୍ରଶେଖର ରାଓଙ୍କୁ ମଧ୍ୟ ଭେଟିବେ। ଆସିବା ଏବେ କିଏ ହେବେ ରାଷ୍ଟ୍ରପତି, ଏଥିରେ ଓଡ଼ିଶା କନେକ୍ସନ୍ କ'ଣ? ମଝିରେ ଗୋଟେ ଚର୍ଚ୍ଚା ଚାଲିଲା, ବିଶ୍ୱଭୂଷଣ ବାବୁ ଯିଏ ଆନ୍ଧ୍ରର ରାଜ୍ୟପାଳ ଅଛନ୍ତି, ସିଏ ଯାଇଥିଲେ ଦିଲ୍ଲୀ, ରାଷ୍ଟ୍ରପତିଙ୍କୁ ଭେଟିଲେ, ଉପରାଷ୍ଟ୍ରପତିଙ୍କୁ ଭେଟିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଲେ। ତେଣୁ ଗୋଟେ ଆଲୋଚନା ହେଲା ବା କଳ୍ପନା ଜଳ୍ପନା ଚାଲିଲା, ସିଏ ହେଇପାରନ୍ତି ରାଷ୍ଟ୍ରପତି ପ୍ରାର୍ଥୀ। ତାହା ନୁହେଁ, ମନେ ରଖିଥିବେ, ଯାହାଙ୍କ ନାଁ ନେଇକି ବେଶୀ ଚର୍ଚ୍ଚା, ତାଙ୍କ ଭିତରୁ ପ୍ରାୟତଃ କେହି ହେଇ ନପାରନ୍ତି। ମୁଁ ଆଉ ଥରେ କହୁଛି, ରାମନାଥ କୋବିନ୍ଦ ରିପିଟ୍ ହେବେ ନାହିଁ, ତାଙ୍କୁ ପୁନର୍ବାର ପ୍ରାର୍ଥୀ କରାଯିବ ନାହିଁ। ଭେଙ୍କୈୟା ନାଇଡୁଙ୍କ ସମ୍ଭାବନା ମଧ୍ୟ ବିଶେଷ ଉଜ୍ଜଳ ଦେଖାଯାଉନାହିଁ। ସମ୍ପୂର୍ଣ୍ଣ ନୂଆ ଜଣେ ପ୍ରାର୍ଥୀ ହେବେ। କିଏ ସେ? ଯାହାଙ୍କ ନାଁ ବେଶୀ ଆଲୋଚିତ ହେଉଛି, ସେ ହେଉଛି କେରଳର ରାଜ୍ୟପାଳ ମହମ୍ମଦ ଅରିଫ ମହମ୍ମଦ ଖାଁ। ତାଙ୍କ ନାଁ ବହୁତ ଚର୍ଚ୍ଚା ହେଉଛି ଏବଂ ଉପରାଷ୍ଟ୍ରପତି ଭେଙ୍କୈୟା ନାଇଡୁଙ୍କ ନାଁ ମଧ୍ୟ ବହୁତ ଚର୍ଚ୍ଚା ଆସିଛି। କିନ୍ତୁ ଡାର୍କ ହର୍ସ ଭିତରେ ଅଛନ୍ତି ଓଡ଼ିଶାରୁ ଜଣେ, ସେଇଠି ହେଉଛି ଇଣ୍ଟରେଷ୍ଟିଂ। ସିଏ କିଏ ନା ସିଏ ହେଲେ ମୟୂରଭଞ୍ଜର ଆଦିବାସୀ ନେତ୍ରୀ, ପୂର୍ବତନ ମନ୍ତ୍ରୀ ଏବଂ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ଯେଉଁ ତିନି ଜଣ ମହିଳା, ମୁଁ କହିଦିଏ ଗୋଟେ ଜିନିଷ ଭୁଲିଯିବି ଯେ ଏଥର ମହିଳା କିମ୍ବା ସଂଖ୍ୟାଲଘୁ ୟାଙ୍କ ଭିତରୁ କାହାରି ପାଳି ପଡ଼ିପାରେ, କଳିବା ଭାରି ମୁସ୍କିଲ। ମୋଦି ଏବଂ ଶାହା କ'ଣ ଭାବିଥିବେ, ଯାହାକୁ ଭାବିଥିବେ ତାଙ୍କ ନାଁ ଚଳେଇ ଦେବେ, କିନ୍ତୁ କାହା ନାଁ ଭାବିଥିବେ ଏକୁ କେହି କଳିବା ଭାରି ମୁସ୍କିଲ। ତେଣୁ ଯେଉଁ ଡାର୍କ ହର୍ସ ମୁଁ କହୁଛି, ତିନି ଜଣ ମହିଳାଙ୍କ ନାଁ ଆଲୋଚିତ ହେଉଛି, ସିଏ ହେଲେ ଆମର ତ ଦ୍ରୌପଦୀ ମୁର୍ମୁ, ସେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଥିଲେ। ଏବେ ଅଛନ୍ତି ଅନୁସୂୟା ଉଇକେ, ସିଏ ବି ଜଣେ ଟ୍ରାଇବାଲ ଲିଡର ମଧ୍ୟପ୍ରଦେଶର, ସିଏ ଅଛନ୍ତି ଏବେ ଛତିଶଗଡ଼ର ଗଭର୍ଣ୍ଣର, ଛତିଶଗଡ଼ର ରାଜ୍ୟପାଳ ଅଛନ୍ତି। ଆଉ ଜଣେ ପୋଖତ, ସିଏ ହେଲେ ତମିଲ ସାଇ ସୁନ୍ଦର ରାଜନ, ତାମିଲ ସାଇ ସୁନ୍ଦର ରାଜନ, ସିଏ ଅଛନ୍ତି ତେଲେଙ୍ଗାନାର ରାଜ୍ୟପାଳ। ତାଙ୍କ ଘର ହେଉଛି ତାମିଲନାଡ଼ୁ ଏବଂ ସେ ଭାରତୀୟ ଜନତା ପାର୍ଟିର ପୂର୍ବତନ ଜାତୀୟ ମହାସଚିବ, ଜାତୀୟ ସଚିବ ଥିଲେ। ଏବଂ ଫୋକସ୍ ହେଉଛି ସାଉଥ ତାମିଲନାଡ଼ୁ। ତାମିଲନାଡ଼ୁରେ ଦୁର୍ବଳ ହେଉଛି ଆନ୍ନା ଡିଏମ୍କେ। ତେଣୁ ଇଏ ଗୋଟିଏ କଥା ଯେତେବେଳେ ଆସୁଛି, ଏଇ ତିନି ଜଣଙ୍କ ଭିତରୁ ଏ ଯେଉଁ ଡାର୍କ ହର୍ସ ମୁଁ କହିଲି, ଦ୍ରୌପଦୀ ମୁର୍ମୁ, ଅନୁସୂୟା ଉଇକେ ଆଉ ତାମିଲ ସାଇ ସୁନ୍ଦର ରାଜନ, ଏଙ୍କ ଭିତରୁ କାହାର ପାଳି ପଡ଼ିପାରେ? ଆପଣ ଏବେ କୁହନ୍ତୁ କିଏ ହେବ ବୋଲି ଆପଣ ବି କଳ୍ପନା ଜଳ୍ପନା କରିବେ। କେହି ସଠିକ୍ ଭାବେ ବା ନିର୍ଦ୍ଧାର୍ଯ୍ୟ ଭାବେ କହିପାରିବ ନାହିଁ ଯେ ମୋଦି ଶାହା କାହାକୁ ବାଛିବାକୁ ଯାଉଛନ୍ତି ରାଷ୍ଟ୍ରପତି। କିନ୍ତୁ ଆମେ ଯାହା ଦେଖିଛୁ, ୱାଇଏସ୍ଆର୍ କଂଗ୍ରେସ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ସପକ୍ଷରେ ଯିବ। ଆମର ବି ଦୃଢ଼ ବିଶ୍ୱାସ ଅଛି ନବୀନ ବାବୁ ଯିବେ, ନବୀନ ବାବୁ ମଧ୍ୟ ଯିବେ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ। କେବଳ ଟିକେ ମୂଲଚାଲ ଏବଂ ବାର୍ଗିନ୍ ଯେଉଁଟା କହନ୍ତି, ସେଇଟା ଟିକେ ଜାରି ରହିବ ନିଶ୍ଚିତ ଭାବରେ। କିନ୍ତୁ ଆପଣମାନେ କାହାକୁ ଭାବୁଛନ୍ତି କିଏ ଆମର ପରବର୍ତ୍ତୀ ରାଷ୍ଟ୍ରପତି ହେବେ, ସେ ସମ୍ପର୍କରେ ଆପଣ ମତାମତ ଦେବେ। ଆଜି କିଛି ମତାମତ ଆପଣଙ୍କର ଯେଉଁ ପୂର୍ବରୁ ଦେଇଛନ୍ତି, କିଛି ଅତ୍ୟନ୍ତ ରୋଚକ ଭଲ କଥା ଲେଖିଛନ୍ତି। ଅଶ୍ୱିନୀ ପ୍ରଧାନ ଲେଖିଛନ୍ତି, ବବିନା ମୃତ୍ୟୁ ପରେ ମହାରଥୀ ହଟିଥିଲେ, କିନ୍ତୁ ସୌମ୍ୟ ମମିତା ଏ ଘଟଣାରେ କୌଣସି ରାତି ଅଧିଆ ପୋଷ୍ଟମର୍ଟମ ଘଟଣାରେ ମନ୍ତ୍ରୀଙ୍କୁ ହାତ ମରାଗଲା କି? ତେଣୁ ଏ ଅଦଳ ବଦଳ ଖବର ଆମେ ନେଇକରି ଆମେ ଏତେ ଉତ୍କଣ୍ଠିତ ହେବା ଆବଶ୍ୟକତା ନାହିଁ, ଲେଖିଛନ୍ତି ଅଶ୍ୱିନୀ ପ୍ରଧାନ। କହିଲେ କିଛି ହେବାର ନାହିଁ। ଥିଲେ କେତେ ସେଇ କଥା ସେ ଲେଖିଛନ୍ତି। 22 ବର୍ଷରେ କ'ଣ ଉନ୍ନତି ହେଇଛି ଯେ ଆଉ ବଦଳିଗଲେ ବି କି ଉନ୍ନତି ହେବ? ବାପରେ। ଦେବୀ ପ୍ରସାଦ ପଣ୍ଡା ଲେଖିଛନ୍ତି, ରିସଫଲ ଆବଶ୍ୟକତା ଦେଖାଯାଇପାରେ ଯଦି ବ୍ରଜରାଜନଗରରେ ଧକ୍କା ଖାଏ, ଝଟକା ଖାଏ ବିଜୁ ଜନତା ଦଳ, ତାହେଲେ କିଛି ହେଇପାରେ। ଅଙ୍କେଶ କୁମାର ବେହେରା ସିଏ ଲେଖିଛନ୍ତି, ଯଦି ରାଜ୍ୟରେ ସଚିବ ଅମଲା ରାଜ୍ୟ ଚଳାଉଛନ୍ତି ତେବେ ମନ୍ତ୍ରିମଣ୍ଡଳ ସମ୍ପର୍କିତ କୌଣସି କାର୍ଯ୍ୟ ହେବା ଅନୁଚିତ। 24 ପାଇଁ ନୂଆ ଉର୍ଜା ମୁଖିଆ ଚାହୁଁଥିବେ, ତେବେ କିଛି ଚମକପ୍ରଦ କାର୍ଯ୍ୟ କରି ବିରୋଧୀଙ୍କୁ ବ୍ୟାକଫୁଟକୁ ଛାଡ଼ି ଦେଇପାରେ, ସେ ଭାବୁଛନ୍ତି। ଆଉ ଜଣେ ଆମର ଯେଉଁ ସମ୍ବିତ ପାତ୍ରଙ୍କ ସହିତ ଯେଉଁ ଆଲୋଚନାରେ ଆଉ ଜଣେ ଲେଖିଛନ୍ତି, ଶ୍ରୀ ଛାୟାକାନ୍ତ ନାୟକ ଲେଖିଛନ୍ତି, ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଅତିଥି କରାଯାଉ। ଇଏ ଏକ ମାନେ ପ୍ରାୟତଃ ଅସମ୍ଭବ କଥା। ନିର୍ଭୟ ଗୁମର କଥାକୁ ମୁଖ୍ୟମନ୍ତ୍ରୀ ଆସିବେ ଏ ପ୍ରକାର ଧାରଣା ମଧ୍ୟ ଆମ ଭିତରେ ନାହିଁ, ଆଶା ମଧ୍ୟ ନାହିଁ। ଆଜି ଏତିକି। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ନିର୍ଭୟ ଗୁମର କଥାକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯୋଡ଼ି ହୁଅନ୍ତୁ ଆଉ ମୋ ସହିତ ଆପଣମାନେ ଖୁସି ବି ବାଣ୍ଟନ୍ତୁ।